ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ ପାଇଁ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା ଭଳି କମ୍ପାନୀ। ବଡ଼ ପୁଞ୍ଜି ନିବେଶ ପାଇଁ ବୁଝାମଣା ହେବ। ଫୋକସରେ ଯୁବକ ଯୁବତୀଙ୍କ ନିଯୁକ୍ତି। ବ୍ରହ୍ମପୁରରେ କୋଟିଏ ଟଙ୍କା ପାଇଁ 4 ଜଣଙ୍କୁ ଅପହରଣ ଘଟଣାରେ କେନୁଆଗାଁ ଥାନା ପୋଲିସର ପଚରାଉଚରା। ଚିକିଟିଗଡ଼ ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ, ଗଞ୍ଜେଇ ଚାଷ ନେଇ ମିଳିଛି ପ୍ରମାଣ। ଅଭିଯୁକ୍ତ ପରିବାର ଲୋକଙ୍କୁ ପୋଲିସ ଅବକାରୀ ଟିମ୍ର ପଚରାଉଚରା। ଉତ୍ତର ଗାଜା ଯିବା ପାଇଁ ଅସମ୍ଭାଳ ଭିଡ଼, ସୀମାରେ ଅପେକ୍ଷା କରିଛନ୍ତି ପାଲେଷ୍ଟାଇନ ବାସିନ୍ଦା। ଇସ୍ରାଏଲ ସହ ଅସ୍ତ୍ରବିରତି ପରେ ଆଶ୍ୱସ୍ତି। ବନ୍ଧକକୁ ନ ଛାଡ଼ିବାରୁ ସୀମା ଗେଟ୍ ବନ୍ଦ କରିଛନ୍ତି ନେତାନ୍ୟାହୁ। ହମାସ କହିଲା, ଆସନ୍ତା ସପ୍ତାହରେ ପଣବନ୍ଦୀକୁ କରିବ ମୁକ୍ତ। କଣାସରେ ସୁଧୁରୁଛି ଡାଇରିଆ ସ୍ଥିତି, ନୂଆ ଗାଁରେ ସ୍ୱାଭାବିକ। ଲୋକେ ହେଲେଣି ବ୍ୟବହାର କରୁନାହାନ୍ତି ଦୟାନଦୀର ପାଣି। ଗାଁ ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ମେଗା ପ୍ରୋଜେକ୍ଟ ହେବା ଯାଏ ପାଣି ଯୋଗାଇବାକୁ ଦାବି କରିଛନ୍ତି ଲୋକେ। ଖୋଲିଲା ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି, ବାହାରିଲା ପୁଳା ପୁଳା ଟଙ୍କା। 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଚାଲିଛି ଗଣତି, କଡ଼ା ସୁରକ୍ଷା ବ୍ୟବସ୍ଥା। ଗତ ଥର ଅପେକ୍ଷା ଏଥର ଦାନରାଶି ବଢ଼ିବା ଆଶା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପ୍ରୟାଗରାଜକୁ ବିମାନ ଟିକେଟ ଦର ଆକାଶ ଛୁଆଁ। ଭୁବନେଶ୍ୱରରୁ ପ୍ରୟାଗରାଜକୁ ଟିକେଟ ଦାମ ରହିଛି 26,000। ଭୁବନେଶ୍ୱରରୁ ସିଙ୍ଗାପୁର ଟିକେଟ ଦାମ 26,000 ଥିବାବେଳେ ବିମାନ ଚଳାଚଳ ସଂସ୍ଥା ସହ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ହୋଇଛି। ପ୍ରୟାଗରାଜକୁ ହଠାତ୍ ବିମାନ ଟିକେଟ ମୂଲ୍ୟ ବୃଦ୍ଧି ସୃଷ୍ଟି କରିଛି ପ୍ରଶ୍ନବାଚୀ। ମହାକୁମ୍ଭ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ସ୍ପେଶାଲ ଟ୍ରେନ୍ ସତ୍ତ୍ୱେ ଟିକେଟ ଦର ବୃଦ୍ଧିକୁ ନେଇ ଚିନ୍ତା। ବିଶେଷ କରି ମଧ୍ୟବିତ୍ତଙ୍କ ଉପରେ ଚାପ ସୃଷ୍ଟି କରୁଛି ଭଡ଼ା ବୃଦ୍ଧି। ଆଧ୍ୟାତ୍ମିକ ଭାବନାରେ ସମସ୍ତେ ପ୍ରୟାଗରାଜ ଯାତ୍ରା କରୁଛନ୍ତି। ଆଉ ଆକାଶ ଛୁଆଁ ଟିକେଟ ଦରକୁ ନେଇ କେନ୍ଦ୍ରର ଅସନ୍ତୋଷ। ଆଗାମୀ 4 ଦିନରେ ସରିବ ଇ କେୱାଇସି ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଯାବତ୍ 88% ଲୋକ ଇ କେୱାଇସି କରିସାରିଛନ୍ତି। 40 ଲକ୍ଷରୁ ଅଧିକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୋଟ 2,94,59,000 ଇ କେୱାଇସି କରିଛନ୍ତି। ରାଜ୍ୟ ବାହାରୁ 1,30,000 ଇ କେୱାଇସି କରିଛନ୍ତି। ଖୋଲିଲା ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ। ଟଙ୍କା ଗଣିବାରେ ନିୟୋଜିତ ହୋଇଛନ୍ତି ଶହ ଶହ ସ୍ୱେଚ୍ଛାସେବୀ। ଗତବର୍ଷ ଜୁଲାଇ ମାସ 24ରେ ଶେଷଥର ହୁଣ୍ଡି ଖୋଲାଯାଇଥିଲା। ମିଳିଥିଲା ହୁଣ୍ଡିରୁ 99,15,000 ଟଙ୍କା, ତା ସହ ଅନେକ ମାତ୍ରାରେ ସୁନା ଅଳଙ୍କାର ମିଳିଥିଲା। ପୁଣି 6 ମାସ ପରେ ଆଜି ହୁଣ୍ଡି ଖୋଲାଯାଇଛି। ଏଥର ଦାନ ରାଶି ଅଧିକ ମିଳିବା ସମ୍ଭାବନା। କୋଟିଏ ପାଇଁ 4 ଜଣଙ୍କୁ ଅପହରଣ। କେନୁଆଗାଁ ଥାନା ଚିକିଟିଗଡ଼ରେ ଅପହୃତ 4 ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଯୁବକଙ୍କ ଭିତରୁ 3 ଜଣ କଟକରୁ, ଜଣେ ଦିଲ୍ଲୀର। ଅପହରଣର ମାଷ୍ଟର ମାଇଣ୍ଡ ଚିକିଟିଗଡ଼ର ନୂତନ ପାତ୍ର। କୁଡ଼ିଆରେ ବନ୍ଧକ ରଖି ନାଗସାପ ଦେଖାଇ କୋଟିଏ ଦାବି କରିଥିଲେ। 4 ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ ଦୁର୍ବୃତ୍ତ। ସେମାନଙ୍କ ଭିତରୁ ଜଣେ ଯୁବକ ଖସି ଆସି ପୋଲିସକୁ ଜଣାଇଥିଲେ। ଚିକିଟିଗଡ଼ର ଅପହୃତଙ୍କୁ ଉଦ୍ଧାର କରିଛି ପୋଲିସ। କିଛି ଯୁବକଙ୍କୁ ପଚରାଉଚରା କରାଯାଉଛି। 40 ବର୍ଷ ପରେ ଉଡ଼ିଲା ତ୍ରିରଙ୍ଗା। ଛତିଶଗଡ଼ ବସ୍ତର ଓ ବିଜାପୁର ଅଞ୍ଚଳ 14ଟି ନକ୍ସଲ ପ୍ରବଣ ଅଞ୍ଚଳରେ ତ୍ରିରଙ୍ଗା ଉଡ଼ିଛି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଧସୁଛି ଲାଲଗଡ଼। ପଛକୁ ହଟୁଛନ୍ତି ମାଓବାଦୀ, ଏବେ ଉଡ଼ିଲା ତ୍ରିରଙ୍ଗା। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଅଞ୍ଚଳରେ ଏଥର ଜାନୁଆରୀ 26ରେ କଡ଼ା ସୁରକ୍ଷାରେ ଛତିଶଗଡ଼ ସରକାର ସାଧାରଣତନ୍ତ୍ର ଦିବସ ପାଳନ କରି ତ୍ରିରଙ୍ଗା ଉଡ଼ାଇଛନ୍ତି। ଟ୍ରକ୍ର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚୋରା ଚାଲାଣ। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲା। କୋରାପୁଟ ଓ କୁରୁଲୁଗାଡ଼ ଛକରେ ଧରିଲା ପୋଲିସ। ଟ୍ରକ୍କୁ ଅଟକାଇ ଯାଞ୍ଚ ବେଳେ ଧରାପଡ଼ିଛି ଗଞ୍ଜେଇ ଚାଲାଣ। ଟ୍ରକ୍ର ତଳଭାଗ ଡ୍ରାଇଭର ସିଟ୍ ତଳେ ସିକ୍ରେଟ ଚାମ୍ବର। 2.73 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଜଣ ଗିରଫ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ବୈପାରିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ଫିରୋଜାବାଦ ଅଞ୍ଚଳର ଦୀପକ କୁମାର, ମାନଦୀପ କୁମାର। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କେବେଠୁ ଅଭିଯୁକ୍ତ ଏମିତି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି। କଣାସରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ହେଲାଣି। ଝାଡ଼ାବାନ୍ତି ସଂକ୍ରମିତ ନୂଆଗାଁରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଗତ 3 ସପ୍ତାହ ଧରି ନୂଆ ଗାଁରେ ଝାଡ଼ାବାନ୍ତି ନିୟନ୍ତ୍ରଣ ହୋଇପାରୁନଥିଲା। ପ୍ରଶାସନ ସଚେତନତା ପରେ ଏବେ ଦୟାନଦୀ ପାଣି ଲୋକେ ବ୍ୟବହାର କରୁନାହାନ୍ତି। ଲୋକଙ୍କୁ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାଣି। ନୂଆଗାଁର ଜନସଂଖ୍ୟା 2000। ସରକାରୀ ଟ୍ୟାଙ୍କରରେ 5ଟି ଟ୍ୟାଙ୍କର ଆସୁଛି ପାଣି ଦେବା ପାଇଁ। ଯେପର୍ଯ୍ୟନ୍ତ ଦୟାନଦୀର ପାଣିରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଦେବାକୁ ଦାବି କରାଯାଇଛି। ବଲାଙ୍ଗୀରରେ ଡକାୟତି ଉଦ୍ୟମ ଫେଲ୍। ବନ୍ଧୁକ ଦେଖାଇ ଡକାୟତି ଉଦ୍ୟମ କରୁଥିବା ଖପ୍ରାଖୋଲ ପୋଲିସ ଥାନା ମାଟିଖାଇ ଗାଁ ଏକ ଢାବାର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଡକାୟତି ଉଦ୍ୟମକୁ ଫେଲ୍ ମାରିଛି ପୋଲିସ। ଗିରଫ ଯୁବକ ପବିତ୍ର ଚିନାଗୁନ। ପବିତ୍ର ପାଖରୁ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ଲୁଟ୍ କରିଥିବା 1000 ଟଙ୍କା ଜବତ କରିଛି ପୋଲିସ। ଲୁଟେରା ଯୁବକକୁ କୋର୍ଟ ଚାଲାଣ କରିଛି। କଟକ ଗ୍ରାମାଞ୍ଚଳରେ ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଣ୍ଟ୍ରୋଲ ଉପରେ ନଜର ରଖିବା ପାଇଁ ଗ୍ରାମାଞ୍ଚଳର ଥାନା ଅଞ୍ଚଳରେ ଆରମ୍ଭ ହେଲା ପୋଲିସ ଭିଜନ ସିସିଟିଭି କ୍ୟାମେରା ବ୍ୟବସ୍ଥା ବା ସମର୍ଥନ ବ୍ୟବସ୍ଥା। ପ୍ରଥମ ଥର କଟକ ଜିଲ୍ଲାରେ ସାଲେପୁର ଆଦର୍ଶ ଥାନା ଅଞ୍ଚଳରେ ସାଧାରଣତନ୍ତ୍ର ଦିବସରେ ବ୍ୟବସ୍ଥାର ଶୁଭାରମ୍ଭ କଲେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଓ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ସାଲେପୁର ଆଦର୍ଶ ଥାନା ଅଞ୍ଚଳର ମୁଖ୍ୟ ବଜାର ସହ ସହରର ଉପକଣ୍ଠର 16ଟି ସନ୍ଦେହପୂର୍ଣ୍ଣ ରାସ୍ତାରେ ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲାଗିଛି। ଏହାର ଡିସପ୍ଲେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ହେବ ଏବଂ ଏହାକୁ ସେହିଠାରୁ କଣ୍ଟ୍ରୋଲ କରାଯିବ। ଆଗକୁ ବ୍ଲକ ସ୍ତରରେ ସମର୍ଥନ ବ୍ୟବସ୍ଥା ଆରମ୍ଭ କରାଯିବାର ଲକ୍ଷ୍ୟ ରହିଥିବା ଏସ୍ପି କହିଛନ୍ତି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ନେଇ ପୁଣି ଏକ ଦ୍ୱନ୍ଦ୍ୱ। ମେଳ ଖାଉନି ଆଙ୍ଗୁଠି ଚିହ୍ନ। କ୍ରାଇମ୍ ସିନ୍ରୁ ତଦନ୍ତକାରୀ ଟିମ୍ ସଂଗ୍ରହ କରିଥିବା ସାମ୍ପଲ ସହ ଅଭିଯୁକ୍ତର ଇସଲାମ ସେହଜାଦର କୌଣସି ଫିଙ୍ଗର ପ୍ରିଣ୍ଟ ମେଳ ଖାଉନି। ତଦନ୍ତକାରୀ ଟିମ୍ 19ଟି ସାମ୍ପଲ ସଂଗ୍ରହ କରିଥିଲେ। ଅଭିଯୁକ୍ତ ସରିଫୁଲ ହାତର 10 ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ନିଆଯାଇଥିଲା, କିନ୍ତୁ ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା ପରେ ସାମ୍ପଲ ସହ ଫିଙ୍ଗର ପ୍ରିଣ୍ଟ ମେଳ ଖାଉନାହିଁ। କୌଣସି ଗୋଟେ ଫିଙ୍ଗର ପ୍ରିଣ୍ଟ କୌଣସି ଗୋଟେ ସାମ୍ପଲ ସହିତ ମେଳ ଖାଉନାହିଁ। ସାମ୍ପଲ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ମେଳ ନ ଖାଇବା ଘଟଣାରେ ଏକମାତ୍ର ଦ୍ୱନ୍ଦ୍ୱ ସୃଷ୍ଟି କରିନାହିଁ, ବରଂ ସୈଫ ଓ ତାଙ୍କ ସ୍ତ୍ରୀ କରୀନାଙ୍କ ବୟାନରେ ବି ତାଳମେଳ ରହୁନାହିଁ। 16 ତାରିଖ ରାତିରେ ଯେଉଁ ରାତିରେ ଦୁର୍ବୃତ୍ତ ଘରେ ପଶିଥିଲା, ସେହିଦିନ 11th ଫ୍ଲୋରର ବେଡରୁମ୍ରେ ଥିଲେ ସୈଫ ଓ କରୀନା। ପ୍ରଥମେ ଦୁର୍ବୃତ୍ତ ଯେଉଁ ଘରେ ପଶିଥିଲା, ସେଠି ସେମାନଙ୍କ ପୁଅ ତୈମୁର ଥିଲା। ତୈମୁର ଦାୟିତ୍ୱରେ ଥିବା ଏଲିଆନା ଫିଲିପ ପ୍ରଥମେ ଦୁର୍ବୃତ୍ତ ସହ ମୁହାଁମୁହିଁ ହୋଇଥିଲେ। ସେମାନଙ୍କ ପାଟି ଶୁଣି ଧାଇଁ ଆସିଥିଲେ ସୈଫ। ଦୁର୍ବୃତ୍ତ ସହ ହାତାହାତି ହୋଇଥିଲା। ଦୁର୍ବୃତ୍ତ ସୈଫକୁ 6 ଥର ଛୁରାମାଡ଼ କରିଥିଲା ଆଉ ସେ ତାକୁ ଏକ ରୁମ୍ରେ ଭର୍ତ୍ତି କରି ବାହାରୁ ତାଲା ଠୁଙ୍କି ଦେଇଥିଲା, କିନ୍ତୁ ଏସି ଡକ୍ଟ ଦେଇ ସେ ଖସି ଯାଇଥିବା କୁହାଯାଉଛି, ଯାହା ଆଉ ଏକ ସନ୍ଦେହ ସୃଷ୍ଟି କରିଛି। ତଦନ୍ତକାରୀ ଟିମ୍କୁ ସୈଫ କାଳେ କହିଛନ୍ତି ସେ କରୀନା 11th ଫ୍ଲୋରରେ ଥିଲେ। ତେବେ ସେ ଦ୍ୱାଦଶ ଫ୍ଲୋରରେ ଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କରୀନା ପାଟି ଶୁଣି ତଳକୁ ଆସିଥିଲେ ବୋଲି କହିଛନ୍ତି। ଆଉ ଦେଖିଛନ୍ତି ସୈଫ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହାତାହାତି ପରିବେଶ ସୃଷ୍ଟି ହୋଇଥିଲା। ଏକାଦଶ ଦ୍ୱାଦଶ ବୟାନ ଦ୍ୱନ୍ଦ୍ୱ ଦୂର କରିବାକୁ ସୈଫ ଓ କରୀନାକୁ ଏକାଠି ବସାଇ ପଚରା ଉଚରା କରାଯାଇ ପାଇଁ ଚିନ୍ତା କରୁଛନ୍ତି ତଦନ୍ତକାରୀ ଟିମ୍। ଆହତ ଅବସ୍ଥାରେ ସୈଫ ଖାନ ଅଲି ଖାନକୁ କିଏ ଲୀଲାବତୀ ହସ୍ପିଟାଲ ନେଇଥିଲା, ସେ ଦ୍ୱନ୍ଦ୍ୱ ବି ଏବେ ଉଠିଲାଣି। କୁହାଯାଉଛି ସୈଫକୁ ତାଙ୍କ ପୁଅ ତୈମୁର ଅଟୋରେ ହସ୍ପିଟାଲ ନେଇଯାଇଥିଲା। ଲୀଲାବତୀ ହସ୍ପିଟାଲ କର୍ତ୍ତୃପକ୍ଷ ବି ଏହା କହିଥିଲେ। ଘଟଣାର ତଦନ୍ତ କରୁଥିବା ମୁମ୍ବାଇ କ୍ରାଇମବ୍ରାଞ୍ଚ କହୁଛି ତୈମୁର ନୁହେଁ, ବିଜନେସ୍ ପାର୍ଟନର ଅଫସାର ଜୟଦୀ ହିଁ ସୈଫକୁ ହସ୍ପିଟାଲ ନେଇଥିଲେ। ଲୀଲାବତୀ ହସ୍ପିଟାଲରେ 6 ଦିନ ପରେ ଘରକୁ ଫେରିଲେ ସୈଫ। ଆଉ ଆସିବା ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଦିଲ୍ଲୀରେ ପ୍ରଚାରଠୁ ବଳି ଯାଉଛି ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତି ଆକ୍ଷେପ। ଥମିବାର ନାଁ ଧରୁନି ଆରୋପ ପ୍ରତ୍ୟାରୋପର ପର୍ବ। ନିର୍ବାଚନ ପାଖେଇ ଆସିଲାଣି, ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ି ଚାଲିଛି। କେଜରିୱାଲଙ୍କ ଦୁର୍ନୀତି ବିରୋଧୀ କଂଗ୍ରେସ ବିରୋଧୀ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଅମିତ ଶାହା। ଅମିତ ଶାହା କହିଛନ୍ତି କେଜରିୱାଲ ମିଛୁଆ, ଯାହା କହିଛନ୍ତି ତାହା କରିନାହାନ୍ତି, ଆଉ ଯାହା କରିଛନ୍ତି ତାହା କେବେ କହିନାହାନ୍ତି। ବିଜେପି ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ଆପ୍ ମୁଖ୍ୟ କେଜରିୱାଲ। 27 ବର୍ଷ ପରେ ଦିଲ୍ଲୀ ଦଖଲ ପାଇଁ ଚେଷ୍ଟା ଚଳାଇଛି ବିଜେପି, ଯେଉଁଥିପାଇଁ ଏଥର ନିର୍ବାଚନରେ ଆପ୍ ବିରୋଧରେ ଗର୍ଜନକୁ ଜୋରଦାର କରିଛି। ହେଲେ କେଜରିୱାଲ ବିଜେପି ଓ ତାଙ୍କ ଆମ୍ ଆଦମୀ ପାର୍ଟିର ବିକାଶ ମଡେଲ ମଧ୍ୟରେ ଫରକ ବୁଝାଇ ଦେଇଛନ୍ତି। ଦିଲ୍ଲୀ ପାଇଁ ତିନିଟି ପର୍ଯ୍ୟାୟରେ ସଂକଳ୍ପ ପତ୍ର ଜାରି କଲା ବିଜେପି। ତୃତୀୟ ପର୍ଯ୍ୟାୟରେ ଯମୁନା ସଫେଇ, ରିଭର ଫ୍ରଣ୍ଟ ନିର୍ମାଣ କଥା ଲେଖିଛି, ଯାହା ତ୍ରିନଗର ନିର୍ବାଚନ ମଣ୍ଡଳୀ ରାଲିରେ ଦୋହରାଇଛନ୍ତି ଅମିତ ଶାହ। ଆଉ କଂଗ୍ରେସ ଦେଇଛି ତାର ମୁହଁତୋଡ଼ ଜବାବ। 27 ବର୍ଷ ପରେ ଦିଲ୍ଲୀ ଦଖଲ ପାଇଁ ବିଜେପି ସ୍ୱପ୍ନ ଦେଖୁଛି, ଆଉ 15 ବର୍ଷ ପରେ କମ୍ବ୍ୟାକ୍ କରିବାକୁ ପ୍ରୟାସ କରୁଛି କଂଗ୍ରେସ। ସେପଟେ ସରକାର ବିରୋଧୀ ହାୱାକୁ ପ୍ରତିହତ କରି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି। ଆଉ ଏଭଳି ସ୍ଥିତିରେ ତିନି ରାଜନୈତିକ ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଆଗକୁ ଆହୁରି ଜୋରଦାର ହେଉଛି। ଆସନ୍ତା 5ରେ ଦିଲ୍ଲୀରେ ନିର୍ବାଚନ। କେଜରିୱାଲଙ୍କ ଆପ୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି। ଆଉ 27 ବର୍ଷ ପରେ ବିଜେପି, 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଚାହାନ୍ତି, ଯେଉଁଥିପାଇଁ ଆରୋପ ପ୍ରତ୍ୟାରୋପ, ବ୍ୟକ୍ତିଗତ ଆକ୍ଷେପ ବଢ଼ି ଚାଲିଛି। ଦିଲ୍ଲୀରୁ ହଟିଲେ ପଞ୍ଜାବ ପୋଲିସ। ଅରବିନ୍ଦ କେଜରିୱାଲଙ୍କ ସୁରକ୍ଷାରେ ନିୟୋଜିତ ଅତିରିକ୍ତ ପଞ୍ଜାବ ପୋଲିସକୁ ହଟାଇ ଦିଆଯାଇଛି। ଦିଲ୍ଲୀ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଦିଲ୍ଲୀ ପୋଲିସର ପରାମର୍ଶ ପରେ ଏହି ଡେଭଲପମେଣ୍ଟ ହୋଇଛି ଦିଲ୍ଲୀରେ। ପଞ୍ଜାବ ପୋଲିସ ହଟିବା ପରେ ଦିଲ୍ଲୀରେ ଗୁଜୁରାଟ ପୋଲିସକୁ ମୁତୟନ କରାଯାଇଥିବା କହିଛନ୍ତି କେଜରିୱାଲ। ଗୁଜୁରାଟ ଷ୍ଟେଟ୍ ରିଜର୍ଭ ପୋଲିସ ଫୋର୍ସର 8 କମ୍ପାନୀ ଦିଲ୍ଲୀରେ ମୁତୟନ ହୋଇଥିବା କେଜରିୱାଲ କହିଛନ୍ତି, ଯାହା ଉପରେ ଗୁଜୁରାଟ ଏସ୍ଆରପିଏଫ୍ କମାଣ୍ଡାଣ୍ଟ ମତ ରଖିଛନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଗତ 13ରୁ ଏହି 8 କମ୍ପାନୀ ଫୋର୍ସ ଦିଲ୍ଲୀରେ ମୁତୟନ ହୋଇଥିଲେ। କେଜରିୱାଲଙ୍କ ଅଭିଯୋଗ ଉପରେ ଦିଲ୍ଲୀ ପୋଲିସ ମଧ୍ୟ ସ୍ପଷ୍ଟୀକରଣ ଦେଇଛି। ଦିଲ୍ଲୀ ନିର୍ବାଚନ ପାଇଁ 250 କମ୍ପାନୀ ଫୋର୍ସର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 220 କମ୍ପାନୀ ଦିଲ୍ଲୀରେ ମୁତୟନ ହୋଇଛନ୍ତି, ଯେଉଁମାନଙ୍କ ଭିତରେ ଅଛନ୍ତି ସିଆରପିଏଫ୍, ବିଏସ୍ଏଫ୍, ଏସ୍ଏସ୍ବି, ଆଇଟିବିପି, ସିଆଇଏସ୍ଏଫ୍ ଏବଂ ଆରପିଏଫ୍ର ଫୋର୍ସ। ରାଜସ୍ଥାନ, ବିହାର, ଛତିଶଗଡ଼, ଗୁଜରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଚଣ୍ଡିଗଡ଼, ହିମାଚଳ ପ୍ରଦେଶରୁ 70 କମ୍ପାନୀ ଫୋର୍ସ ଏହି 220 କମ୍ପାନୀ ଫୋର୍ସ ମଧ୍ୟରେ ଅଛନ୍ତି। ହମାସ କବଳରୁ ମୁକ୍ତ ହେଲେ 4 ମହିଳା ଇସ୍ରାଏଲୀ ସୈନିକ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏହି ମହିଳା ସୈନିକଙ୍କୁ 15 ମାସ ଧରି ପଣବନ୍ଦୀ କରି ରଖିଥିଲା ହମାସ। ଏବେ ଇସ୍ରାଏଲ ସହ ଜାରି ରହିଥିବା ଅସ୍ତ୍ରବିରତି ଭିତରେ ପୁଣି 4 ଜଣଙ୍କୁ ମୁକ୍ତ କରିଛି, ଯାହାକୁ ନେଇ ଇସ୍ରାଏଲରେ ଖେଳିଯାଇଛି ଖୁସିର ଲହରୀ। 4 ଜଣ ଇସ୍ରାଏଲର ମହିଳା ସୈନିକ, ଯିଏ ଦୀର୍ଘ 477 ଦିନ ପରେ ହମାସ କବ୍ଜାରୁ ମୁକ୍ତ ହୋଇ ସ୍ୱଦେଶ ଫେରିଛନ୍ତି। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା। ଏମାନଙ୍କୁ ଅପହରଣ କରି ନିଆଯାଇଥିଲା। ଅପହରଣ ବେଳେ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେହି ୟୁନିଟ୍ରେ 5 ଜଣ ମହିଳା ଥିଲେ। ତେବେ ଜଣଙ୍କୁ ବାଦ ଦେଇ 4 ଜଣଙ୍କୁ ମୁକ୍ତ କରିଛି ହମାସ। 20 ବର୍ଷୀୟ ଅଗମ ବର୍ଗରଙ୍କର ଭିଡିଓ ମଧ୍ୟ ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା, କିନ୍ତୁ ତାଙ୍କୁ ହମାସ ନିଜ କବ୍ଜାରେ ରଖିଛି। ଅସ୍ତ୍ରବିରତି ବୁଝାମଣା ପରେ ଆରମ୍ଭ ହୋଇଛି ଯୁଦ୍ଧବନ୍ଦୀଙ୍କୁ ଛାଡ଼ିବା ପ୍ରକ୍ରିୟା। ପୂର୍ବରୁ 3 ଜଣଙ୍କୁ ଛାଡ଼ିଥିଲା ହମାସ, ଏବେ 4 ଜଣ ମହିଳା ସୈନିକଙ୍କୁ ଛାଡ଼ିଛି। ଇଏ ସମୟ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ରେଡ୍କ୍ରସ୍ ସାହାଯ୍ୟରେ ମୁକ୍ତ କରିଥିଲା ହମାସ। ହମାସ କବଳରୁ ମୁକ୍ତ ହେବା ପରେ ସୈନିକଙ୍କୁ କେମିତି ଘରକୁ ଅଣାଯିବ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲା ଇସ୍ରାଏଲ। ସୁରକ୍ଷିତ ଭାବେ ନିଜ ପରିବାର ଲୋକଙ୍କ ସହ କେମିତି ଭେଟ ହେବ ସେ ନେଇ ବ୍ୟବସ୍ଥା କରିଥିଲା। ସେମାନଙ୍କୁ ମୁକ୍ତି ନେଇ ପରିବାର ଲୋକଙ୍କୁ ନିଜେ ଫୋନ କରି ସୂଚନା ଦେଇଥିଲେ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ହେଲେ ଭୟାବହ ଦୃଶ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରଥମେ ଇସ୍ରାଏଲ ଆଉ ତାପରେ ଗାଜାର ଅବସ୍ଥା କ'ଣ ହେଲା ତାହା ସାରା ଦୁନିଆ ଦେଖିଛି। ଅସ୍ତ୍ରବିରତି ପରେ ଉଭୟ ପକ୍ଷ ଦ୍ୱାରା କଏଦରେ ଥିଲେ ଲୋକଙ୍କୁ ଧୀରେ ଧୀରେ ମୁକ୍ତ କରାଯାଉଛି। ଏହି ମୁକ୍ତି ଯେ କେତେ ଆନନ୍ଦଦାୟକ ତାହା ସେହି ପରିବାର ଲୋକଙ୍କୁ ଦେଖିଲେ ଜଣାପଡୁଛି। ପୂର୍ବତନ ରାଷ୍ଟ୍ରପତି ଜୋ ବିଡେନ୍ ଯେଉଁ କଟକଣା ଲଗାଇଥିଲେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତା ଉଠାଇଦେଲେ। ଆମେରିକା ଠାରୁ 2000 ପାଉଣ୍ଡ ଓଜନର ବୋମା ନେବାକୁ ଇସ୍ରାଏଲ ଅର୍ଡର ଦେଇଥିଲା, ସେଥିପାଇଁ ତାଙ୍କ ଟଙ୍କା ମଧ୍ୟ ଦେଇସାରିଛି। କିନ୍ତୁ ଏ ବୋମା ହିଁ ବୋମା ମାନବ ଜଗତର କ୍ଷତି ଘଟାଇବା ସମ୍ଭାବନା ଥିବାରୁ ଇସ୍ରାଏଲକୁ ତାହା ଦେଇନଥିଲା ଆମେରିକା। ରାଷ୍ଟ୍ରପତି ଥିବା ବେଳେ ବାଇଡେନ୍ ହିଁ ନିଷ୍ପତ୍ତି ନେଇଥିଲେ ଓ ନିର୍ଦ୍ଦେଶ ଦେଇଥିଲେ, ଇସ୍ରାଏଲ ଯଦି ଏ ବୋମା ଗାଜାରେ ପକାଏ ତେବେ ମାନବ ସମାଜ ପ୍ରତି ବଡ଼ କ୍ଷତି ହେବ। ଏହା ଉପରେ କଟକଣା ଲଗାଇଥିଲା ବାଇଡେନ୍, କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଏବେ ଏହା ଉଠାଇଦେଲେ। ଇସ୍ରାଏଲ ଏବେ ଆମେରିକାଠୁ 2 ପାଉଣ୍ଡ ଓଜନର ସେ ବୋମା ନେଇପାରିବ। ଗତ ଶୁକ୍ରବାର ଟ୍ରମ୍ପ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକାଂଶ ଦେଶକୁ ଆମେରିକା ତାର ଅନୁଦାନ ଦେବା ବନ୍ଦ କରିଦେଲାଣି। ୟୁକ୍ରେନକୁ ବାଇଡେନଙ୍କ ଅମଳରେ ଯେଉଁ ଆର୍ଥିକ ସାମରିକ ସହଯୋଗ ଦିଆଯାଉଥିଲା ତାହା ବନ୍ଦ କରିଦେଇଛି ଟ୍ରମ୍ପ ପ୍ରଶାସନ। କିନ୍ତୁ ଇଜିପ୍ଟ ଓ ଇସ୍ରାଏଲ ପାଇଁ ଅନୁଦାନ ବନ୍ଦ କରିନି, ଯାହା ସ୍ପଷ୍ଟ କରିଛି ବାଇଡେନ ହୁଅନ୍ତୁ କି ଟ୍ରମ୍ପ, ଡେମୋକ୍ରାଟ ହୁଅନ୍ତୁ ବା ରିପବ୍ଲିକାନ ପାର୍ଟି, ଆମେରିକାରେ ଯିଏ ଆସୁ ଇସ୍ରାଏଲ ସବୁବେଳେ ଫାଇଦାରେ। ଗତ 20ରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ଇସ୍ରାଏଲ ହମାସକୁ ଯୁଦ୍ଧକୁ ନେଇ ଚେତାଇ ଦେଇଥିଲେ। ହମାସ ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ନ ଛାଡ଼ିଲେ, ଯୁଦ୍ଧବିରତିରେ ସହମତ ନ ହେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଥିଲେ। ଆଉ 20 ତାରିଖରେ ଟ୍ରମ୍ପଙ୍କ ଶପଥ ସମାରୋହ ପୂର୍ବରୁ ସତକୁ ସତ 19ରୁ ଇସ୍ରାଏଲ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ବିରତି ରହିଛି। ଦୁଇଟି ପର୍ଯ୍ୟାୟରେ 7 ଜଣ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କଲାଣି ହମାସ। ଗାଜା ଏବେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ, ସବୁକିଛି ଭାଙ୍ଗିରୁଜି ମାଟିରେ ମିଶିଲାଣି। ମାନବୀୟ ସଙ୍କଟ ଗୁରୁତର। ଖାଦ୍ୟ, ଉପଯୁକ୍ତ ସ୍ୱାସ୍ଥ୍ୟସେବା ଅଭାବରୁ ଦୈନିକ ଲୋକେ ମରୁଛନ୍ତି ସେଠି। ଏଭଳି ସ୍ଥିତିରେ ଗାଜାରେ ଥିବା ପାଲେଷ୍ଟାଇନ ନାଗରିକଙ୍କୁ ଇଜିପ୍ଟ ଓ ଜୋର୍ଡାନ ଶରଣାର୍ଥୀ ଭାବେ ଗ୍ରହଣ କରୁ। ଅଧିକରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ ଇଜିପ୍ଟ ଆଉ ଜୋର୍ଡାନ ଗ୍ରହଣ କରିବାକୁ ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏପଟେ ଜୋର୍ଡାନ ରାଜା ଅବଦୁଲ୍ଲାଙ୍କ ସହ ଟେଲିଫୋନରେ କଥା ହେବା ବେଳେ ସେ ଏହା କହିଥିବା ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ ଅଲ ସିସିଙ୍କ ସହ ବି କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗାଜାରେ ଥିବା ପାଲେଷ୍ଟାଇନ ନାଗରିକଙ୍କ ପାଇଁ ଘର ତିଆରି କରିବାକୁ କିଛି ଆରବ ଦେଶ ସହ କଥା ହେବେ ବୋଲି ଟ୍ରମ୍ପ ମଧ୍ୟ ସୂଚନା ଦେଇଛନ୍ତି। ପିଟ୍ ହେଗସେଟ୍ ହେଲେ ଆମେରିକାର ପ୍ରତିରକ୍ଷା ସଚିବ। ଟ୍ରମ୍ପଙ୍କ କ୍ୟାବିନେଟ୍ ଚୟନ କରିଛି ତାଙ୍କୁ। ଆମେରିକାର କଂଗ୍ରେସରେ ହୋଇଥିଲା ଭୋଟିଂ, 50-50ରେ ରେଜଲ୍ଟ ଥିଲା। ଆଉ ଏଭଳି ସ୍ଥିତିରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଭୋଟ ଦେବାକୁ ପଡ଼ିଲା। କ୍ୟାବିନେଟ୍ ନୋମିନିକୁ କଂଗ୍ରେସ ଭୋଟିଂରେ ଜିତାଇବାକୁ ଆମେରିକା ଇତିହାସରେ ଦ୍ୱିତୀୟ ଥର ଉପରାଷ୍ଟ୍ରପତିଙ୍କୁ ଭୋଟ ଦେବାକୁ ପଡ଼ିଲା। ପୂର୍ବରୁ ଆମେରିକା ସେନାରେ ନ୍ୟାସନାଲ ଗାର୍ଡ ଅଫିସର ଥିଲେ ପିଟ୍ ହେଗସେଟ୍। ସେନାରୁ ଅବସର ନେବା ପରେ ଫକ୍ସ ନ୍ୟୁଜ୍ ଚ୍ୟାନେଲରେ ଆଙ୍କର ଥିଲେ ସେ। 44 ବର୍ଷୀୟ ହେଗସେଟ୍ ଆମେରିକା ସେନାରେ ଥିବାବେଳେ ଇରାକ ଓ ଆଫଗାନିସ୍ତାନରେ ମୁତୟନ ଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଅତି ଘନିଷ୍ଠ ପିଟ୍ ହେଗସେଟ୍।
ଦ୍ରୁତଗତି।